ପ୍ରଥମ ଲକଡାଉନ୍ ତ କୌଣସି ପ୍ରକାର କାଟିଦେଲୁ ଆମେ, କମ୍ ସେ କମ୍ ଅପେକ୍ଷା କରି କରିକା ଆଜି ଖୋଲିବ କାଲି ଖୋଲିବ ଯାହା ହେଇଗଲା। ଆଉ ଇଏ ସେକେଣ୍ଡ ଲକଡାଉନ୍ ପୁରା ଅଣ୍ଟା ଭାଙ୍ଗିଦେଲାଣି। ଗଭର୍ଣ୍ଣମେଣ୍ଟ ଆଡ଼ୁ ତ କୌଣସି ଆମକୁ ସହଯୋଗ ମିଳୁନି। ତା ଦେହରେ ଆପଣ ଇଲେକ୍ଟ୍ରିକ୍ ବାଲାଙ୍କର ଚାର୍ଜେସ୍ ଇଏ ବାକି ଷ୍ଟାଫ୍ମାନଙ୍କୁ ବି ଆମେ କୌଣସି ପ୍ରକାର ଆଉ କୋଅପରେଟ୍ କରିପାରୁନୁ। ତ ପ୍ରଥମ ଲକଡାଉନ୍ ଆମେ କୌଣସି ପ୍ରକାର ତାଙ୍କୁ ସମ୍ଭାଳି ନେଇଥିଲୁ, ସେକେଣ୍ଡ ଲକଡାଉନ୍ ଆମେ ତାଙ୍କୁ ଆଉ ସମ୍ଭାଳି ପାରୁନୁ। ତ ଯେଉଁମାନେ ଆମ ସହିତ ସଂଶ୍ଳିଷ୍ଟ ଷ୍ଟାଫ୍, ଦୋକାନୀ ସମସ୍ତେ ଭାଙ୍ଗିଗଲାଣି। ତାପରେ ବର୍ତ୍ତମାନ ଯାହା ବମ୍ବେର ସିଚୁଏସନ୍ ହେଲାଣି, ଫିଲ୍ମ ଯେଉଁ ପ୍ରଡକ୍ସନ୍ ବି ହେଉଥିଲା ସେମାନେ ବର୍ତ୍ତମାନ ହଲ୍କୁ ଆଖି ଆଗରୁ କାଢ଼ିଦେଲେଣି, ସେ ସବୁ OTT ପ୍ଲାଟଫର୍ମକୁ ଯାଉଛନ୍ତି। କି ପୁଣି ଥାର୍ଡ଼ ଲେୟର୍ ଆସିବ, ପୁଣି କ'ଣ ହେବ ଅବସ୍ଥା, ପୁଣି କେତେ ଦିନ ବନ୍ଦ ରହିବ। ତ ପ୍ରଡ୍ୟୁସର୍ ମାନେ ବି ଆଉ କୋଅପରେଟ୍ କରିବା ପାଇଁକା ହଲ୍ ବାଲାଙ୍କୁ ନାରାଜ, ତ ସିଏ ତାଙ୍କର ବେପାର କରିବା ପାଇଁକା। ତ ବର୍ତ୍ତମାନ କ'ଣ ହେବ ସ୍ଥିତି, ଯଦି ଏମିତି ଆଉ ମାସେ 2 ମାସ କଣ୍ଟିନ୍ୟୁ କରିବ, ମୋତେ ଲାଗୁନି ଆଉ କୌଣସି ହଲ୍ ଓଡ଼ିଶାରେ ବଞ୍ଚିବ ବୋଲି। ଅବିକା ଅନେକ ହଲ୍ ବନ୍ଦ ହେଇଗଲାଣି, ଆମେ ବି ଆଉ ମେଣ୍ଟେନ୍ କରିପାରୁନୁ। ପ୍ରଥମ ଲକଡାଉନ୍ ତ କୌଣସି ପ୍ରକାର ଆମେ ଷ୍ଟାଫ୍ ଫାଫ୍ ନେଇକି ସଫାସୁତୁରା କରିକି ମେଣ୍ଟେନ୍ କରିପାରୁଥିଲୁ। ସେକେଣ୍ଡ ଲକଡାଉନ୍ ଆମର ଆଉ ମାନେ ଅଣ୍ଟା ଭାଙ୍ଗିଲାଣି, ଆମେ ଆଉ ପାରୁନୁ, କରିପାରୁନୁ। ଅବିକା ବି ଆପଣ ଦେଖୁଥିବେ ଯାହା ବି ପ୍ରଡ୍ୟୁସର ମାନେ ସବୁ ଫିଲ୍ମ ବନାଉଛନ୍ତି, ସବୁ OTTକୁ ଦେଖିକି, ଆଉ ସେ ମଲ୍ଟି ଲେବୁଲ୍ ଷ୍ଟାରଙ୍କୁ ନେଇକି ବି କେହି ଫିଲ୍ମ କରୁନାହାନ୍ତି। ସବୁ ଛୋଟ ଛୋଟ ଫିଲ୍ମ ଆଖି ଆଗରେ ରଖୁଛନ୍ତି, କେମିତି ରିଲିଜ୍ କରିଦେବେ ଟିଭିରେ। ତ ହଲ୍ ପାଇଁକା ଆଉ କାହାର ଫୋକସ୍ ନାହିଁ ନା କୌଣସି ଶିଳ୍ପରେ ଆଉ କେହି ଧ୍ୟାନ ଦେଉଛନ୍ତି। ତ ଗଭର୍ଣ୍ଣମେଣ୍ଟର ବି ଏଇ ଯଦି ଏମିତି ରହିବ ରବେୟା, ଯଦି ନ ଖୋଲିବେ ଆମକୁ କମ୍ ସେ କମ୍ ଆମ 50% ଇଏରେ, ତାହେଲେ ଆମେ ବି ଆଉ ବୋଧେ ମାସେ 2 ମାସ ପରେ ଆମେ ବି ରହିପାରିବୁନି। ଆଉ ମେଣ୍ଟେନାନ୍ସ ପାଇଁ 5-7ଟି ଷ୍ଟାଫ୍ ନେଇକି କମ୍ ସେ କମ୍ ସୁଇପର ମେସିନ୍ ଚଲେଇକି ଅପରେଟ୍ କରି ରଖିବା ପାଇଁ, ଗୋଟେ ଗୋଟେ ମେସିନ୍ ଦାମ ମିନିମମ୍ 50 ଲକ୍ଷ 70 ଲକ୍ଷ ଟଙ୍କା କମ୍ପାନୀ ଲଗେଇଛି ମେସିନ୍। ସେମାନେ ବି ଆଉ ନାହାନ୍ତି, ଯଦି କୌଣସି ପ୍ରକାର ମେସିନ୍ ଖରାପ ହେବ ସେମାନେ ବି ଆସିକି ଆଉ ସଢ଼ିବେ ନାହିଁ, ତ ଆମେ ହଲ୍ ଆଉ ଖୋଲିପାରିବୁନି। ତ ସେଥିପାଇଁ ଆମେ ତାକୁ ବଞ୍ଚେଇବା ପାଇଁକା କମ୍ ସେ କମ୍ 5-7ଟି ଷ୍ଟାଫ୍କୁ ନେଇ କଣ୍ଟିନ୍ୟୁ କରୁଛୁ ବର୍ତ୍ତମାନ ସଫାସୁତୁରା କରିକି। ଅବି ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ତାର, ଯେହେତୁ ଆମ ପାଖେ କିଛି ପ୍ରୋଗ୍ରାମ୍ ନାହିଁ ଚଲେଇକି ଦେଖିବା ପାଇଁକା, କେବଳ ସାଉଣ୍ଡ ଫାଉଣ୍ଡକୁ ଆମେ ଚଲେଇକି ମେସିନ୍ ଅପରେଟ୍ କରି ରଖୁଛୁ। ସେଥିରେ ୱାନ୍ସ ଫିଲ୍ମ ଆମେ ତା ଉପରେ ପକେଇବୁ, ଜଣାପଡ଼ିବ ସ୍କ୍ରିନ୍ର ଅବସ୍ଥା କ'ଣ ଅଛି, ଆଉ ଚାଲିପାରିବ କି ଚାଲିପାରିବ।